ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ରାମପୁର ପଞ୍ଚାୟତର ଅନେକ ଗ୍ରାମର ଗ୍ରାମବାସୀମାନେ ଆଜି ବିଭିନ୍ନ ଦାବି ନେଇ ମରାମପୁର ବସଷ୍ଟାଣ୍ଡରୁ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଏକ 5 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁମାନେ କି ବିଭିନ୍ନ ସରକାରଙ୍କ ଯୋଜନାରୁ ବାଦ ପଡ଼ିଛନ୍ତି। କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା, ବାର୍ଦ୍ଧକ୍ୟ ଭତ୍ତାକୁ ସିଧା ହାତରେ ଦେବା, ରାସନ କାର୍ଡ଼ରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା, ଜୋକାବାହାଲି ଗ୍ରାମର ଦୀର୍ଘଦିନ ହୋଇପାରୁନଥିବା ରାସ୍ତାର ସ୍ଥାୟୀ ସମାଧାନ ସହ ମରାମପୁରକୁ ରାଜସ୍ୱ ସବଡିଭିଜନ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସିପିଆଇଏମ୍ର ବ୍ଲକ ସେକ୍ରେଟାରୀ ସତ୍ୟଜିତ ଚାଟାର୍ଜୀ, ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ଗଙ୍ଗାଧର ପ୍ରହରାଜଙ୍କ ସମେତ ବିଭିନ୍ନ ଗ୍ରାମରୁ ଆସିଥିବା ଶତାଧିକ ମହିଳା ପୁରୁଷ ଏହି ରାଲିରେ ସାମିଲ ଥିଲେ। ବର୍ତ୍ତମାନ ଦେଖାଯାଉ ମରାମପୁରକୁ ଆସିଥିବା ନୂତନ ବିଡ଼ିଓ ଏହି ସବୁ ସମସ୍ୟାକୁ ସମାଧାନ କରିବାରେ କେତେ ସଫଳ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
କାଦୁଅ ପଚପଚ ରାସ୍ତାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସରକାର ଜବାବ ମାଗୁ, ଜବାବ ଦିଅ। ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନି, ସରକାର ଜବାବ ମାଗୁ, ଜବାବ ଦିଅ। ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାଇମେରୀ ସ୍କୁଲକୁ ଆସିପାରୁନାହାନ୍ତି, ସରକାର ଜବାବ ମାଗୁ, ଜବାବ ଦିଅ। ସ୍କୁଲକୁ ଆସିବାରେ ଅସୁବିଧା ହରକତ ହେଉଛି, ସରକାର ଜବାବ ମାଗୁ, ଜବାବ ଦିଅ। ଆମ୍ବୁଲାନ୍ସ ଗାଁକୁ ଯାଇପାରୁନି, ସରକାର ଜବାବ ମାଗୁ, ଜବାବ।
ସବୁବେଳେ ଆନୁଛ, ହଁ, କର୍ମ କରିଦଉଛ, ପକେଇ ଦଉଛ। ପଇସା ଦଉ। ସେଟା ସବୁ ସେ ଗାଁ ଖୋଜୁଛେ କି କାଁଟା ଖୋଜୁଛେ କି କିଏ ଭଗବାନ ଜାନବା।
ହରିଶ୍ଚନ୍ଦ୍ରପୁର, ଚନ୍ଦନପିଣ୍ଡା, ଜକାବାହାଲି।
ଏଇଟା ଯେନ୍ ଆମର ପ୍ରଧାନମନ୍ତ୍ରୀ ଯୋଜନାରେ ଯେ ରାସ୍ତାଟା ହେବାର ଥିଲା, ସେଟା ଆମର ହରିଶ୍ଚନ୍ଦ୍ରପୁରରୁ ହେଇକରି ସେଟା ବୁଲିକରି ଯିବା, ସେଟା ବାହାରବା NH 59ର ଆମର କର୍ଲାକୁଟା ପାଖରେ। ସେ ରାସ୍ତାଟା କାଣା କରିଛନ୍, 70% ହେଇଗଲାନେ, ଚନ୍ଦନପିଣ୍ଡା ପର୍ଯ୍ୟନ୍ତ ହେଇଗଲା, ଆମର ଜକାବାଲିର ଉପର ପଡ଼ାରୁ ଇଆଡ଼କେ ନେଇ ହେଲା। ଆଉ ସବୁଠାରୁ ଖରାପ ପୋଜିସନ୍ ଇ ସାଇଡ଼୍ରେ, ଇଆଡ଼ଟା ଚଲେଇଥିତ ତାକେ ସେମାନେ କେନ୍ତା କରି କରି ତାକେ ବଦଲେଇ ଦେଇଗଲେ ଇଆଡ଼କୁ।
ଯେହେତୁ ଆପଣ ଆଇଛନ୍ ଗ୍ରିଭାନ୍ସ ନେଇକିରି, ହେଲା, ମୁଇଁ 2-3 ଦିନ ଭିତରେ ଆପଣଙ୍କର ଏରିଆ।